Welcome to my YouTube channel Student Education. ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତାକାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ବର୍ଡ଼ର ସିକ୍ୟୁରିଟି ଫୋର୍ସର ଯେଉଁ SI post ବାହାରିଥିଲା ଡିପ୍ଲୋମା ପିଲାଙ୍କ ପାଇଁ, ଆଉ ଯେଉଁ କନେଷ୍ଟବଳର ଷ୍ଟୋରମ୍ୟାନ୍ ଯେଉଁ ପୋଷ୍ଟ ବାହାରିଥିଲା, ଭିଡ଼ିଓ ଅପଲୋଡ଼ କରାଯାଇଥିଲା କାଲି। କାଲି କହିଥିଲି ଯେ ଆମର ଯେଉଁ ସେକେଣ୍ଡ ଭିଡ଼ିଓ, ଯେଉଁ ପାର୍ଟ 2 ଭିଡ଼ିଓଟା ଅପଲୋଡ଼ କରିବି। ପାର୍ଟ 2 ଭିଡ଼ିଓରେ କ'ଣ ସିଲେକ୍ସନ୍ ପ୍ରୋସିଜିଓର କେମିତି କ'ଣ ହେବ, ତାହାର ଡିଟେଲ୍ସ ମୁଁ ବତେଇବି। ଦେଖିବା ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। BSF ତରଫରୁ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି ଦେଖିବା। ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି ନା, for the post of assistant aircraft mechanic and assistant radio mechanics, assistant post of aircraft mechanics, assistant radio mechanics, ତାର ଫାର୍ଷ୍ଟ ଫେଜ୍ରେ କ'ଣ ହେଉଛି ନା, ଫାର୍ଷ୍ଟ ଫେଜ୍ରେ ଆମର ରିଟିନ୍ ଏକ୍ଜାମିନେସନ୍ ହେବ। First phase examination written କ'ଣ ହେଉଛି ନା, ପାର୍ଟ ଏରେ ଜେନେରାଲ ଆୱାରନେସ୍ ପଡ଼ିବ। ଜେନେରାଲ ଆୱାରନେସ୍ କେତେ ପଡ଼ିବ ନା, ନମ୍ବର ଅଫ୍ କୋଶ୍ଚିନ୍ ଅଛି 25, ମାର୍କ ହେଲା 25। ପାର୍ଟ ବିରେ ରହୁଛି ଜେନେରାଲ ଇଂଲିଶ, ସିଏ ବି ରହିବ, ନମ୍ବର ଅଫ୍ କୋଶ୍ଚିନ୍ ହେଲା 25, ମାର୍କ ରହିବ ବି 25। ପାର୍ଟ ସିରେ ରହୁଛି numerical aptitude, number of question 25, mark ବି 25। ପାର୍ଟ ଡିରେ ରହୁଛି ଟେକ୍ନିକାଲ ସବଜେକ୍ଟ। ଆପଣଙ୍କର ଯେଉଁ ଡିପ୍ଲୋମାରେ ଯେଉଁ କୋର୍ସ କରିଥିବେ, ସେ ଡିପ୍ଲୋମାରେ ଆପଣଙ୍କର ଯେଉଁ ଯେଉଁ କାଟାଗୋରୀର, ଯେଉଁ ବ୍ରାଞ୍ଚର ଯେଉଁ ଆପଣ କୋର୍ସ କରିଥିବେ, ସେଇ ପାର୍ଟ ଡିରେ ଟେକ୍ନିକାଲ ସବଜେକ୍ଟ ରହିବ 25 କୋଶ୍ଚିନ୍, ମାର୍କ ହେଲା 25 କୋଶ୍ଚିନ୍। ତାହେଲେ ଟୋଟାଲ୍ କେତେ ହେଲା ନା, 100 question, 100 mark. Total duration କେତେ ଦେଉଛି ନା, ଟାଇମ୍ ଦେଉଛି 2 ଘଣ୍ଟା। ନେକ୍ସଟ ଦେଖିବା, Qualifying mark of written exam for general, EWS, OBC category candidate 50% mark written exam ରହିବା ଦରକାର। SC STଙ୍କ ପାଇଁ 45% ମାର୍କ ରହିବା ଦରକାର। ନେକ୍ସଟ ଦେଖିବା, ଆମର ତ ଜାଣିଛ, ଯେଉଁ ଏକ୍ଜାମ୍ ହେଉଛି ସେଥିରେ mobile phone, calculator and any other electronics ଜିନିଷ ଆମର କ'ଣ ହେଉଛି, ଆଲାଉ ନାହିଁ ହେଲା। ଆଉ ଯେଉଁ exam, written examination will conduct on OMR based answer sheet. OMR answer ସିଟ୍ରେ କ'ଣ କରାଯିବ? ରିଟିନ୍ ଏକ୍ଜାମିନେସନ୍ କରାଯିବ। ଏଇଟା ଅନଲାଇନ୍ରେ ଆପ୍ଲାଏ କରାଯିବ, କିନ୍ତୁ ଅନଲାଇନ୍ ମୋଡ଼୍ରେ ପରୀକ୍ଷା ହେବ ନାହିଁ। ଏଇଟା ଅଫଲାଇନ୍ରେ ପରୀକ୍ଷା ହେବ, OMR sheet ବେସ୍ଡରେ ପରୀକ୍ଷା ହେବ। ସେକେଣ୍ଡ ଫେଜ୍, ଫାର୍ଷ୍ଟ ଫେଜ୍ରେ ହେଲା ରିଟିନ୍। ସେକେଣ୍ଡ ଫେଜ୍ରେ କ'ଣ ହେବ ନା, ସେକେଣ୍ଡ ଫେଜ୍ର ଫାର୍ଷ୍ଟ ଅଛି ଡକୁମେଣ୍ଟେସନ୍। ଆପଣଙ୍କର ଯେଉଁ ଡକୁମେଣ୍ଟ ଯାହା ଯାହା ଦିଆହେଇଥିବ, ସେ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହୁଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଆପଣଙ୍କର candidate qualified in the document will be put through the physical standard. ଯେତେବେଳେ ଆପଣଙ୍କ ଡକୁମେଣ୍ଟର ଯଦି ସବୁ ଠିକ୍ଠାକ୍ ରହିଲା, ତାହେଲେ ଆପଣଙ୍କୁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରେଇବେ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପରେ ନେକ୍ସଟ କ'ଣ କରାଯିବ? ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହୁଛି ନା, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆମର ପିଟିରେ କ'ଣ ରହୁଛି ନା, ମେଲ୍ ରହୁଛି 1 ମାଇଲ୍ ରନ୍ 8 ମିନିଟ୍, ଫିମେଲଙ୍କର 12 ମିନିଟ୍ରେ କେତେ ରହୁଛି? 3 ଫୁଟ ନା 12 ମିନିଟ୍, 1 ମାଇଲ୍ ରନ୍ 12 ମିନିଟ୍, 12 ମିନିଟ୍ରେ 1 ମାଇଲ୍ ରନ୍ କରିବାକୁ ପଡ଼ିବ। ଏଇଟା ହେଲା ଫିମେଲ୍ମାନଙ୍କ ପାଇଁ। ମେଲ୍ମାନଙ୍କ ପାଇଁ 8 ମିନିଟ୍ରେ 1 ମାଇଲ୍ ରନ୍ କରିବାକୁ ପଡ଼ିବ। ଷ୍ଟାଣ୍ଡିଂ ବୋର୍ଡ଼ ଜମ୍ପ କେତେ ହେଉଛି ନା, 4 ଫୁଟ 6 ଇଞ୍ଚ ମେଲ୍ମାନଙ୍କ ପାଇଁ, 4 ଫୁଟ 6 ଇଞ୍ଚ ଫିମେଲ୍ମାନଙ୍କ ପାଇଁ 3 ଫୁଟ। କ୍ଲିୟର ଦ ଡିଚ୍ କେତେ? 6 ଫୁଟ, ଇଏ ହେଲା 4 ଫୁଟ। ତାର ନେକ୍ସଟ ଅଛି ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍ ପରେ ସେଟା ଆମର ଗଲା ASI ପାଇଁ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ତାପରେ ନେକ୍ସଟ ଦେଖିବା selection procedure of the post constable storeman. Constable storeman ପାଇଁ କ'ଣ ରହୁଛି ନା, ଫାର୍ଷ୍ଟ ପେଜ୍ରେ ବି ସେଇ ଫିଜିକାଲ, ଫାର୍ଷ୍ଟ ପେଜ୍ରେ ଏଠି କ'ଣ ରହୁଛି ନା, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି। କିନ୍ତୁ ସେଟାରେ କ'ଣ ରହୁଥିଲା? ସେଟାରେ ଫାର୍ଷ୍ଟ ପେଜ୍ରେ ରହୁଥିଲା ରିଟିନ୍, ନେକ୍ସଟ ରହୁଥିଲା ଫିଜିକାଲ ଷ୍ଟାଣ୍ଡାର୍ଡ଼। କିନ୍ତୁ ଏଠି କ'ଣ ରହୁଛି ନା, କନେଷ୍ଟବଳ ଯେଉଁ ଷ୍ଟୋରମ୍ୟାନ୍ ପାଇଁ ରହିଲା, ଏଠି ଫାର୍ଷ୍ଟ ରହୁଛି physical standard test. Next physical standard test କ'ଣ ରହୁଛି ନା, ମେଲ୍ ପାଇଁ 5 କିଲୋମିଟର ରନ୍ କରିବାକୁ ପଡ଼ିବ କେତେ? 24 ମିନିଟ୍ରେ। ଫିମେଲ୍ ପାଇଁ 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡରେ ମାରିବାକୁ ପଡ଼ିବ। ସେକେଣ୍ଡ ଫେଜ୍ରେ କନେଷ୍ଟବଳ ପାଇଁ କ'ଣ ରହୁଛି ନା, ସେକେଣ୍ଡ ଫେଜ୍ ରହୁଛି, this candidate found fit in first phase examination will be called for appearing in second phase examination, that is written examination. Written examination କ'ଣ ହେଉଛି ନା, କନେଷ୍ଟବଳ ଯେଉଁ ଷ୍ଟୋରମ୍ୟାନ୍ ପାଇଁ ନେକ୍ସଟ ସେକେଣ୍ଡ ଫେଜ୍ରେ କ'ଣ ହେଉଛି? Written examination. Written examination କ'ଣ ପଡ଼ିବ?
ରିଟିନ୍ ପାର୍ଟ ୱାନ୍ରେ ପଡ଼ୁଛି ଜେନେରାଲ୍ ଆୱାରନେସ୍, ସେଇ 25 question, 25 mark। Part ବିରେ ରହୁଛି ଜେନେରାଲ୍ ଇଂଲିଶ, ପାର୍ଟ ସିରେ ରହୁଛି ନ୍ୟୁମେରିକାଲ୍ ଆପ୍ଟିଚ୍ୟୁଡ଼୍, ପାର୍ଟ ଡିରେ ରହୁଛି ଟେକ୍ନିକାଲ୍ ସବଜେକ୍ଟ। ଟୋଟାଲ୍ କେତେ ମିଶିକି ନା 100ଟା କୋଶ୍ଚିନ୍, ମାର୍କ ବି ରହୁଛି 100, 2 ଘଣ୍ଟା ଦିଆଯାଉଛି। କ୍ୱାଲିଫାଇଂ ମାର୍କ କେତେ ରହୁଛି ନା 50% ରହୁଛି ଜେନେରାଲ, EWS, OBC ପିଲାଙ୍କ ପାଇଁ, SC, STଙ୍କ ପାଇଁ ରହୁଛି 45%। ଥାର୍ଡ଼ ଫେଜ୍ରେ କ'ଣ ରହୁଛି ନା ଥାର୍ଡ଼ ଫେଜ୍ରେ ରହୁଛି ଡକୁମେଣ୍ଟେସନ୍, ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଯଦି ଆପଣମାନେ PDF ଚାହୁଁଛନ୍ତି, ଯେଉଁ ଜବ୍ର ନୋଟିଫିକେସନ୍ର ଆପଣ ଯଦି PDF ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲ୍ ତଳେ ଲିଙ୍କ୍ ଦିଆହେଇଛି, ଲିଙ୍କରେ ଆପଣ ଜଏନ୍ ହେଇପାରିବେ। ଆମର ଚ୍ୟାନେଲ୍ ତଳେ କ'ଣ ଦିଆହେଉଛି ନା ଲିଙ୍କ୍ ଅଛି, ଲିଙ୍କ୍ ତଳେ ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣ PDF ପାଇପାରିବେ। ଯଦି ଆପଣ PDF ପାଇବା ନେଇକି ଇଚ୍ଛୁକ, ତାହେଲେ ଆମ ହ୍ୱାଟ୍ସଅପ୍ ଯେଉଁ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କରେ ଆପଣ ଜଏନ୍ ହେଲା ପରେ ଆପଣ PDF ନେଇପାରିବେ। ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ଯେଉଁ ଡିଫେନ୍ସ ଜବ୍ ହେଉ ଯା ଅଲଗା ଯେଉଁ ଜବ୍ ବାହାରୁଛି, ତାହାର ଯଦି ନୋଟିଫିକେସନ୍ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.